ସ୍ନାନଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍ନାନଯାତ୍ରା ଓ ଆସନ୍ତା ଘୋଷଯାତ୍ରାର ବିଭିନ୍ନ ପର୍ଯ୍ୟାୟର ନୀତି ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ଦଇତାପତିମାନେ ପ୍ରବେଶ କରିଛନ୍ତି। ସନ୍ଧ୍ୟା ଧୂପ ପରେ ଦଇତାପତିମାନେ ମହାପ୍ରଭୁଙ୍କର ବାହୁଟକଣ୍ଟ ନୀତି କରିବେ। ସେହିପରି ସ୍ନାନଯାତ୍ରା ପହଣ୍ଡି ପାଇଁ କୋଠ ସୁଆଁସିଆ ସେବକମାନେ ଆଜି ରତ୍ନ ସିଂହାସନରେ ଚାରମାଳ ବାନ୍ଧିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତିମାନେ ସେନାପଟା ଲାଗି କରିବେ। ଏ ସମସ୍ତ ନୀତି ପାଇଁ ଦଇତାପତିମାନେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ପୁରୀର। ଚନ୍ଦ୍ରଶେଖର, ଏ ସମସ୍ତ ଯେଭଳି କି ନୀତି ରହିଛି ତାହା କରିବା ପାଇଁ ବର୍ତ୍ତମାନ ଏ ସମସ୍ତ ପ୍ରକାର ପ୍ରସ୍ତୁତିକୁ କିଭଳି ଆପଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ଜୟ ଜଗନ୍ନାଥ ପ୍ରିୟଙ୍କା। ଦେଖନ୍ତୁ, ଜୁନ 27ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ପୂର୍ବରୁ ଅର୍ଥାତ୍ ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଆଜି ହେଉଛି ତ୍ରୟୋଦଶୀ ତିଥି। ଆଜି ଦଇତାମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ, କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ଆଜିଠାରୁ ଦଇତାପତିମାନେ ନେବେ। ତା ସହିତ ଆମ ସହିତ ବରିଷ୍ଠ ଦଇତାପତି ଅଛନ୍ତି, ଛତିଶା ନିଯୋଗର ମହାନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଘୋଷଯାତ୍ରାର ଅୟମାରମ୍ଭ ହୋଇସାରିଛି, ଆଜି ଦଇତା ପ୍ରବେଶ, ତା ସହିତ ତ୍ରୟୋଦଶୀ ଆଜି, ଏବଂ ଆଜି ବାହୁଟକଣ୍ଟ କରାଯିବ, ଆଉ ଗୋଟେ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, ଆସନ୍ତାକାଲି ସେନାପଟା ଲାଗି କେମିତି ସମନ୍ୱୟ ରହିବ, କେମିତି ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି ପହଣ୍ଡି ସବୁ ଠିକ ଭାବେ କରାଯିବ?
ନିଶ୍ଚିନ୍ତ ମହାପ୍ରଭୁ ଜଗନ୍ନାଥ ହିଁ ତାଙ୍କ କାର୍ଯ୍ୟ କରିବେ। ସବୁଥିରେ ସମର୍ପଣ ଏବଂ ସମନ୍ୱୟ ରହିଲେ ସବୁକିଛି ଉତ୍ତମ ହେବ। ସେଥି ନିମନ୍ତେ ଆମେ ଛତିଶା ନିଯୋଗର ସମସ୍ତ ସେବାୟତ, ଦଇତା ଏବଂ ପ୍ରଶାସନ ଭିତରେ ଉତ୍ତମ ସମନ୍ୱୟ ରଖିଛୁ ଏବଂ ଏହି ଉତ୍ତମ ସମନ୍ୱୟ ଏବଂ ସମର୍ପଣରେ ହିଁ ସବୁ କାର୍ଯ୍ୟ ସଠିକ ଭାବେ ହେବ। ତତ୍ସହିତ ମଧ୍ୟ ଆଜି ଚାରମାଳ ବନ୍ଧା ହେବ, ବାହୁଟକଣ୍ଟ ଲାଗି ହେବ, ସେନାପଟା ଲାଗି ହେବ। ଆଉ ସେଥିପାଇଁ ଆଗାମୀ 11 ତାରିଖ ଦେବସ୍ନାନ ପୂର୍ଣ୍ଣମୀ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ ଅଛି। ତେଣୁକରି ଆମେ ଆଶା ରଖୁଛୁ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କ କାର୍ଯ୍ୟ କରିବେ। ସେବକ ପ୍ରଶାସନ ସମସ୍ତେ ସମର୍ପଣ ଭାବରେ ତାଙ୍କ କାର୍ଯ୍ୟକୁ ଆଗେଇ ନେବେ।
ନିଶ୍ଚିତ ଭାବେ ସମସ୍ତେ ସମର୍ପଣ ମନୋଭାବରେ କାର୍ଯ୍ୟକୁ ଆଗେଇ ନେବେ ଏବଂ ଛତିଶା ନିଯୋଗ ନାୟକଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ନିଯୋଗ ମଧ୍ୟରେ ସମନ୍ୱୟ ରଖିବା ହେଉଛି ବଡ଼ କଥା। ତା ସହିତ ଆପଣ ଦେଖୁଛନ୍ତି ଆଜି ହେଉଛି ଦଇତା ପ୍ରବେଶ। ଆପଣ ଦେଖୁଛନ୍ତି କନିଷ୍ଠ ଦଇତାମାନେ ଶ୍ରୀମନ୍ଦିର ଭିତରକୁ ଯିବେ ଏବେ ଏବଂ ମହାପ୍ରଭୁଙ୍କର ଯୋଉ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ସେମାନଙ୍କୁ ହସ୍ତାନ୍ତର କରାଯିବ। ଆମେ ଟିକେ ଆଲୋଚନା କରିବା, କଣ କହିବେ, ଆଜିଠାରୁ ମହାପ୍ରଭୁଙ୍କର ସେବାରେ ଆପଣମାନେ ନିୟୋଜିତ ହେଲେ, କିଭଳି ଭାବେ ସୁରକ୍ଷା ଦେବେ ମହାପ୍ରଭୁଙ୍କୁ, ସେବା ପୂଜା କେମିତି କରିବେ ମହାପ୍ରଭୁଙ୍କର?
ସେବା ପୂଜା ଆଜ୍ଞା, ସ୍ନାନ ପୂର୍ଣ୍ଣିମାଠୁ ବାହୁଡ଼ା ପର୍ଯ୍ୟନ୍ତ ଆମ ସେବା, ଆମ ଦଇତାପତି ବହୁତ ଖୁସି ଲାଗୁଛି। ଆମେ ଶିଖିଛୁ, ଆମେ ଜେଜେବାପା ବାବାଙ୍କଠୁ ଦେଖିକି ଶିଖିଛୁ। ଏବେ ବାହୁଡ଼ା ପର୍ଯ୍ୟନ୍ତ ସେବା ଆମର।
ନିଶ୍ଚିତ ଭାବେ କଣ କହିବେ, ଯେହେତୁ ମହାପ୍ରଭୁଙ୍କର ସେବା କରିବାର ଗୋଟେ ସୁଯୋଗ ମିଳେ, ଆପଣ ଦଇତା କୂଳରେ ଜନ୍ମ ନେଇଛନ୍ତି, ମନରେ କେତେ ଉତ୍ସାହ?
ବହୁତ ଉତ୍ସାହ, ବହୁତ ଗର୍ବ ଲାଗେ ନିଜକୁ ଆଜ୍ଞା।
ଆଜି ସବୁ କଣ କଣ ସବୁ ନୀତି ରହିଛି?
ଆଜି କିଛି ନୀତି ନାହିଁ, ନୀତି କାଲିଠୁ ଆରମ୍ଭ। ଆଜି ଆମେ ଦଇତା ପ୍ରବେଶରେ ଆମର ଦିଅଁକୁ ଆସିଛୁ, ମାଲିକ ପାଖରେ ମୁଣ୍ଡିଆ ମାରିକି ଯିବୁ। କାଲିଠୁ ଆସିକି ଆମେ କାର୍ଯ୍ୟରେ ଇଏ କରିବୁ, ଯୋଗଦାନ ଦେବୁ।
ନିଶ୍ଚିତ ଭାବେ ତୁମକୁ କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଏଇ ଠାକୁରଙ୍କର ସେବା ପୂଜା ଶ୍ରୀଅଙ୍ଗ ସହିତ ଆପଣମାନେ ରହିବା କେମିତି ଲାଗୁଛି, କଣ ସବୁ ସେବା ପୂଜା କରିବେ?
ଆଜ୍ଞା, ଆମର ଫାଷ୍ଟ କାଲିଠୁ ସେନାବଟା ଲାଗି ଷ୍ଟାର୍ଟ ହବ। ସେନାବଟା ଲାଗି ସରିଲେ ସ୍ନାନ ପୂର୍ଣ୍ଣିମାକୁ ଦିଅଁ ବିଜେ କରିବେ, ପହଣ୍ଡିରେ ରହିବୁ। ତାପରେ ସେଠି ସ୍ନାନ ପୂର୍ଣ୍ଣିମାରେ କାମ ସରିଲେ
ବରିଷ୍ଠ ଦଇତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ଦଇତାପତି ନିଯୋଗର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା, କାରଣ ମହାପ୍ରଭୁଙ୍କର ଆଦ୍ୟ ପର୍ବ ହେଉଛି ସ୍ନାନ ପୂର୍ଣ୍ଣିମା। ଆଜିଠାରୁ ମଧ୍ୟ ଅୟମାରମ୍ଭ ହୋଇଗଲା, ଆପଣ ପ୍ରବେଶ କଲେ, କିଭଳି ଭାବେ ସବୁ ଠାକୁରଙ୍କ ନୀତିକାନ୍ତି ସେବା ପୂଜା ଠିକ ଭାବେ କରାଯିବ, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ଉତ୍ତମ ସମନ୍ୱୟ କେମିତି ରହିବ?
ଶୁଣନ୍ତୁ, ମହାପ୍ରଭୁଙ୍କର ଏଇଟା ଘୋଷଯାତ୍ରା। ମହାପ୍ରଭୁଙ୍କ ଯାତ୍ରା କେମିତି ସୁନ୍ଦର ଭାବରେ କରାଯିବ ଏବଂ ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ, ମହାପ୍ରଭୁଙ୍କର ମହାପ୍ରସାଦ ଭଲ ଭାବରେ ପାଇବେ, ଏ ସମସ୍ତ ବ୍ୟବସ୍ଥା ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କରୁ ସମସ୍ତ ଘନ ଘନ ଆଲୋଚନା ହେଇକରି ଛତିଶା ନିଯୋଗ, ଦଇତାପତି ନିଯୋଗ ସାଙ୍ଗରେ ସ୍ପେଶାଲ ଭାବରେ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କର 2025 ଯାତ୍ରା ଅତି ସୁନ୍ଦର ଭାବରେ ହେବ। ଏବଂ ଆଜି ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଗୁରୁ ମାନେ ବହୁତ ଗୁଡ଼ିଏ କାମ ରହିଛି। ଆଜି ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ବାହୁଟି କଣ୍ଟକ ହେବ। ତାପରେ ଗୋଠ ସୁଆଁସିଆମାନେ ପଶିଲେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସିଢ଼ି ବାନ୍ଧିବେ ଚାରମାର। ତାପରେ ମହାପ୍ରଭୁଙ୍କର ଆସନ୍ତାକାଲି ଭୋରୁ ମହାପ୍ରଭୁଙ୍କର ସେନାପଟା ଲାଗି ଆରମ୍ଭ ହେବ, ଯେଉଁଟାକି ସବୁ ଦଇତାପତି ଭାଇମାନେ ସେ କାର୍ଯ୍ୟ କରିବେ। ଏ ସମସ୍ତ ଗୁରୁ ଦାୟିତ୍ୱ ପାଇଁ ବର୍ତ୍ତମାନ ସବୁ ଦଇତାପତି ମାନେ ବର୍ତ୍ତମାନ ମହାପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ ହେଇଗଲେ ଏବଂ ମାସେ କାଳ ମହାପ୍ରଭୁଙ୍କର ଏଇ ଗୁପ୍ତ କାମ ସେମାନେ ସବୁ କରିବେ ଏବଂ ଆମେ ଆଶା କରୁଛୁ 2025 ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ଅତି ସୁନ୍ଦର ଭାବରେ ହେବ, ଭଲ ଭାବରେ ହେବ ଏବଂ ଭକ୍ତମାନେ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଭଲ ବାର୍ତ୍ତା ନେଇକରି ମହାପ୍ରଭୁଙ୍କୁ ଯିବେ। ଏବଂ ମହାପ୍ରଭୁଙ୍କର ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଆଶୀର୍ବାଦ ସାରା ଭକ୍ତ ସମାଜ ପ୍ରତି ରହିବ, ସାରା ବିଶ୍ୱର ମଙ୍ଗଳ ହେବ, ବିଶ୍ୱର ଶାନ୍ତି ହେବ, ଆମେ ଏତିକି ଆଶା କରୁଛୁ।
ବଡ଼ କଥା ହେଲା, ଆଜି ମଧ୍ୟ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଏ ବୈଠକକୁ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ବୈଠକଟି ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ଅଧ୍ୟକ୍ଷତା କରିବେ ଆଇନ ମନ୍ତ୍ରୀ। କାହିଁକିନା ପୁରୀ ସହରର ଏଡ଼େ ବଡ଼ ଘୋଷଯାତ୍ରାରେ କ'ଣ ସବୁ ବ୍ୟବସ୍ଥା, ଆଲୋକଠୁ, ପାଣିଠୁ, ରାସ୍ତାଘାଟଠୁ, ଗମନାଗମନଠୁ ଏ ସମସ୍ତ ବ୍ୟବସ୍ଥା, ମହାପ୍ରଭୁଙ୍କ ନୀତିକାନ୍ତିଠୁ ସବୁ ବିଷୟରେ ଆଲୋଚନା ହେବ। ରଥ ତିଆରି ବି କେତେ ଅଗ୍ରଗତି ହେଇଛି ଆଲୋଚନା ହେବ। ସମସ୍ତ ବିଷୟରେ ପ୍ରାଞ୍ଜଳ ଭାବରେ ସବୁ ବିଷୟ ବର୍ତ୍ତମାନ ସେମାନେ କ'ଣ କ'ଣ ସବୁ କରିଛନ୍ତି ଏବଂ କ'ଣ କ'ଣ କରିବାକୁ ପଡ଼ିବ, ଆମର ସବୁ ବହୁତ ଗୁଡ଼ିଏ ପ୍ରସ୍ତାବ ଅଛି, ଆମେ ବି ତାକୁ ସବୁ ରଖିବୁ। ନିଶ୍ଚିତ ଭାବରେ ଆଜିର ଯାତ୍ରା, ଆଜିର ମହାପ୍ରଭୁଙ୍କର ଯେଉଁ ସମନ୍ୱୟ ବୈଠକ ଦ୍ୱିତୀୟ ଅତି ଭଲ ଭାବରେ ହେବ, ସୁନ୍ଦର ଭାବରେ ହେବ।
ନିଶ୍ଚିତ ଭାବେ ସମସ୍ତେ ଆଶା ରଖିଛନ୍ତି ପ୍ରିୟଙ୍କା ଯେ ମହାପ୍ରଭୁଙ୍କର 2025।
ବିଲକୁଲ ଚନ୍ଦ୍ରଶେଖର, ଯେତେବେଳେ କି ଭକ୍ତମାନେ ଦୂର ଦୂରାନ୍ତରୁ ଆସିବେ, ସେମାନେ ସୁରୁଖୁରୁରେ କିଭଳି ଭାବେ ଏଇ ଯାତ୍ରାରେ ସାମିଲ ହୋଇପାରିବେ, ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ, ଏ ସବୁ ପ୍ରସ୍ତୁତି ସେଇଥିପାଇଁ କରାଯାଇଛି। ସମସ୍ତ ବ୍ୟବସ୍ଥାକୁ ମଧ୍ୟ ଛାନଭିନ କରାଯାଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।